ଅଛି। ମୁଁ କଣ ତାକୁ ଦେଖିଛି? ଧର୍ମ କଣ? ଧର୍ମର ସଂଜ୍ଞା କଣ ଅଟେ? ଜୀବର ବାସ୍ତବିକ ଧର୍ମ କଣ ଅଟେ? ମୁଁ କିଏ? ଇଏ ବାବା, ଏତେ ପ୍ରଶ୍ନ। ହଉ, ସର୍ଟକଟରେ କହିଦଉଛି। ସବୁ କଥା ସମସ୍ତେ ଜାଣି ନଥାନ୍ତି। ମୁଁ କହିଲି ନା, ବନ୍ଧାକୋବି ଛଡେଇକି ଶେଷ କରିଦେଲେ ବି ମଞ୍ଜି ବାହାରେ ନାହିଁ। ବୁଝିପାରିଲେ? ତେବେ ପଚରା ଯାଇଛି ଧର୍ମ କଣ? ଧର୍ମ କଣ? ଶାସ୍ତ୍ରଜ୍ଞ ତାଙ୍କର ଶାସ୍ତ୍ରରେ ଉଲ୍ଲେଖ କଲେ, ଅକୃତ୍ୟଂ ନୈବ କର୍ତ୍ତବ୍ୟ ପ୍ରାଣ ତ୍ୟାଗେତି ସଂସ୍ଥିତେ ନ ଚ କୃତ୍ୟ ପରିତ୍ୟଜ୍ୟ ମେଷ ଧର୍ମ ସନାତନ। ଧର୍ମ ହଉଛି ସନାତନ, ଧର୍ମର ନାଁ ହଉଛି ସନାତନ। ତେବେ ଧର୍ମର ସଂଜ୍ଞା ହଉଛି ସଂକ୍ଷେପରେ ଧାରତୀତି ଧର୍ମ। ଯାହାକୁ ଧରି ରଖିବା କଥା ତାହା ଧର୍ମ। ଆମକୁ ଯିଏ ଧରି ରଖିଛି ତାହା ଧର୍ମ, ଆମେ ଯାହାକୁ ଧରି ରଖିବା ତାହା ହଉଛି ଧର୍ମ। ବୁଝିପାରିଲ? ମୁଁ ଲୁଗାଟା ପିନ୍ଧିଛି, ମୁଁ ଯଦି ଲୁଗାକୁ ଟାଇଟରେ ପିନ୍ଧିଥିବି ତେବେ ଲୁଗା ମତେ ଧରି ରଖିବ, ମୋ ଇଜ୍ଜତ ସୁରକ୍ଷିତ। ଯଦି ଲୁଗାକୁ ମୁଁ ବାଇଚାନ୍ସ ଖିଆଲି ମନରେ ଢିଲା କରିଦେଲି, ଲୁଗା ଯଦି ଗଳି ପଡିଲା, ମୋ ଇଜ୍ଜତ ଚାଲିଗଲା। ମୁଁ ଲୁଗାକୁ ଧରି ରଖିଲେ ଲୁଗା ମତେ ଧରି ରଖିବ। ମୁଁ ଯଦି ଧର୍ମକୁ ଧରି ରଖିବି, ଧର୍ମ ମତେ ଧରି ରଖିବ। ତେବେ ଧର୍ମ କାହାକୁ କୁହାଯାଏ? ଭାଇ ପଚାରିଲେ, କହିଲେ ଅକୃତ୍ୟଂ ନୈବ କର୍ତ୍ତବ୍ୟଂ, ଯାହା କରିବା ଉଚିତ ନୁହେଁ। ସେଟା କେମିତି ଜାଣିବା? ଶାସ୍ତ୍ରରେ ଲେଖା ହେଇଛି, ନିଜ ନାରୀ ଠାରେ ସନ୍ତୁଷ୍ଟ ରହିବ, ପର ନାରୀ ଗମନ କରିବ ନାହିଁ। ବୁଝିପାରୁଛ? ନିଜ ରୋଜଗାର ନିଜେ ଖାଇବ, ପରକୁ ଠକିବ ନାହିଁ, ଚୋରି କରିବ ନାହିଁ, ପର ଧନ ଉପରେ ଲୋଲୁପ ଦୃଷ୍ଟି ପକେଇବ ନାହିଁ। କହିଲେ ଅକୃତ୍ୟଂ ନୈବ କର୍ତ୍ତବ୍ୟ, ଯାହା କରଣୀୟ ନୁହେଁ ତାହା କରିବ ନାହିଁ। ହେଲା, ଅକୃତ୍ୟଂ ନୈବ କର୍ତ୍ତବ୍ୟ ପ୍ରାଣ ତ୍ୟାଗତି ସଂସ୍ଥିତେ, ପ୍ରାଣ ଚାଲିଗଲେ ବି କରିବ ନାହିଁ। ମୁଁ ପିଆଜ ରସୁଣ ଖାଉ ନାହିଁ। ଦିନେ ସେ ଲୀଳା ଆଉ କହିବିନି, ସମୟ ଅଣ୍ଟିବନି। ମୁଁ ବିଲକୁଲ ଖାଇଲି ନାହିଁ, ମରିବି ପଛକେ ଖାଇବି ନାହିଁ। ବାଲେଶ୍ୱରର ସୋର ନିକଟରେ ଠାକୁର ଖାଦ୍ୟ ପହଞ୍ଚେଇଲେ। ତେଣୁ ସଜନ ବୃନ୍ଦ, ଯାହା କରଣୀୟ ନୁହେଁ ତାହା କେବେ କରିବି ନାହିଁ, ଆଉ ଯାହା କରିବା ଉଚିତ ପ୍ରାଣ ଚାଲିଗଲେ ବି ତାହା ନିଶ୍ଚୟ କରିବି। ଏହାକୁ କୁହାଯାଏ ଧର୍ମ। ଏହା ହେଉଛି ଧର୍ମର ସଂଜ୍ଞା, ଶାସ୍ତ୍ରରେ ଲେଖା ହେଇଛି। ବୁଝିପାରିଲ ନା କଥା? ଏହାକୁ କୁହାଯାଏ ଧର୍ମ। ବାପା ମାକୁ ସେବା କରିବି, ମୁଁ ନିଜେ ନ ଖାଇବାକୁ ପାଇଲେ ବି ତାଙ୍କୁ ନିଶ୍ଚୟ ଦେବି। ଏହା ହେଉଛି ସନାତନ ଧର୍ମ। ବୁଝିପାରିଲ ନା କଥା? ସାଧାରଣ ଭାବରେ ବୁଝିବ, ଯାହା କରିବା ଉଚିତ କରିବି, ଯାହା ନ କରିବା ଉଚିତ କରିବି ନାହିଁ, ଏହା ହେଲା ଧର୍ମ।
ହରି ହରି ବୋଲ।
ଏହା ବ୍ୟତୀତ ଆଉ କିଛି ଧର୍ମଟାକୁ ଯଦି କରିଦବ, ମାନେ କଣ ପଦ୍ୟାବଳୀରେ କରିଦବ ଧର୍ମ, ଏଟା ଶବ୍ଦ ଧରମ ମାନେ କଣ କି? ଏ ଧରମ, ଯୋଉଟା ଧରି ରଖିବା ଉଚିତ ତାକୁ ଧରମ। ବୁଝିପାରିଲ? ଯୋଉଟା କରିବା ଉଚିତ ତାହା କରମ। କର୍ମ ଆଉ ଧର୍ମ, କର୍ମ ହିଁ ଧର୍ମ। ବୁଝିପାରିଲ? ହରେ କୃଷ୍ଣ ମହାମନ୍ତ୍ରକୁ କଣ ବୁଝିଛ କି? ସେ ତ ବିରାଟ ମନ୍ତ୍ର। ହରେ କୃଷ୍ଣ ହରେ ରାମ, ତୁ ରାମ ଭଳିଆ ହୋ, ତୁ କୃଷ୍ଣ ଭଳିଆ ହୋ, ଯୋଉ ଶିକ୍ଷା ଦେଇଛନ୍ତି ଶାସ୍ତ୍ର ପୁରାଣରେ, ତୁ ରାମ ଭଳିଆ ହେଇଯା, କୃଷ୍ଣ ଭଳିଆ ହେଇଯା। ବୁଝିପାରିଲ ନା? ହରି ଯିଏ ସମସ୍ତଙ୍କ ଦୁଃଖକୁ ହରଣ କରନ୍ତି, ତୁ ଆତ୍ମଜ୍ଞାନୀ ହେଇ ଜଗତର ସମସ୍ତଙ୍କ ଦୁଃଖକୁ ହରଣ କରିବାକୁ ଚେଷ୍ଟା କର, ଜଗତ କଲ୍ୟାଣ କର। ବୁଝିପାରୁଛନ୍ତି ନା କଥା? ତେଣୁ ସଜନ ବୃନ୍ଦ, ଧରି ରଖିବା ହଉଛି ଧର୍ମ। ହେଲା। ତେବେ ଧରି ରଖିବା ମାନେ କଣ? ଫୋପାଡ଼ି ଦେବା ନୁହେଁ, ମାନେ ଜଗତର କଲ୍ୟାଣ ପାଇଁ କର୍ମ କରିବା ହଉଛି ଧର୍ମ। ପୁଣି ଧର୍ମ କେତେ କାଂଶରେ ହୁଏ ଜାଣିଛ? ମନ, ବଚନ, କର୍ମ। ସେଇଥିପାଇଁ ଦାର୍ଶନିକ କବି କହିଲେନି କି, ଯାହା ମୁଁ କହଇ ତାହା ମୁଁ କରଇ, ଯାହା ମୁଁ ଚିନ୍ତଇ ମନେ, ଜଗତର କର୍ତ୍ତା ପରମ ଈଶ୍ୱର ଜାଣୁଛନ୍ତି ପ୍ରତିକ୍ଷଣେ।
ଜଗତର କର୍ତ୍ତା ପରମ ଈଶ୍ୱର ଜାଣୁଛନ୍ତି ପ୍ରତିକ୍ଷଣେ।
ସେ କହିଲେ ଜୀବର ବାସ୍ତବିକ ଧର୍ମ କଣ ପ୍ରଶ୍ନ ପଚାରିଛନ୍ତି। ତେବେ ମୁଁ ଯାହା କରୁଛି ଭଗବାନ ଜାଣୁଛନ୍ତି, ମୁଁ ଯାହା କହୁଛି ଭଗବାନ ଜାଣୁଛନ୍ତି, ମୁଁ ଯାହା ଚିନ୍ତା କରୁଛି ଭଗବାନ ଜାଣୁଛନ୍ତି। ଭଗବାନ ତ ସବୁ ଜାଗାରେ ଅଛନ୍ତି ନା। ଦ୍ରୌପଦୀ ସେଦିନ ପଚାରିଦେଲାନି କି, ମହାଭାରତ ଯୁଦ୍ଧ ସରିଗଲା ପରେ ଦ୍ରୌପଦୀ ପଚାରିଲାନି, ପ୍ରଭୁ ଆପଣ ମତେ କାହିଁକି ସାହାଯ୍ୟ କଲେନି? କହିଲେ, କୋଟିଏ ବସ୍ତ୍ର ଦେଲି, ଆଉ କେତେ ଦେଇଥାନ୍ତି ଯେ ସାହାଯ୍ୟ କରିଥାନ୍ତି। କହିଲେ, ନାଇଁ, ସାହାଯ୍ୟ କଲେ ଯେ ରାଜକୂଳବଧୂ ରାଜନନ୍ଦିନୀ ରଜସ୍ୱଳା ନାରୀ 7 ଦିନ ଯାଇନି, ବାହାରକୁ ଆସିବା କଥା ନି, ଦୁଶାସନ ଟାଣି ଟାଣିକିରି ଚୁଟି ଧରି ଆଣିଲା, ସେତେବେଳେ କୁଆଡେ ଯାଇଥିଲ? ମୁଁ ପୁରୁଷ ତଳେ ଲଙ୍ଗଳା ହେଲା ବେଳକୁ ତମେ ଡ୍ରେସ ଦେଲ, ପୋଷାକ ଦେଲ, ଶାଢୀ। ମତେ ତ ଦୟା କରିଥାନ୍ତ, ମୂଳରୁ ମତେ ଧରିକିରି ଆଣି ପାରିନଥାନ୍ତା ଦୁଶାସନ, ସେତେବେଳେ କୁଆଡେ ଯାଇଥିଲ? କହିଲେ, ଭୁଲ ତମର ନା ମୋର? ଦ୍ରୌପଦୀ କହିଲେ, ମୋର କି ଭୁଲ? ମୁଁ ପାରା ତମକୁ ଚିତ୍କାର କରି ଡାକିଲି। ଭଗବାନ କୃଷ୍ଣ କହିଲେ, ଡାକିଲ ଯେ କଣ କହି ଡାକିଲ? ମୁଁ ତ ସବୁ ଜାଗାରେ ଅଛି। ମତେ ତମେ ସେଦିନ ଡାକିଥାନ୍ତ, ହେ ସର୍ବବ୍ୟାପକ ବାସୁଦେବ ମତେ ରକ୍ଷା କର, ମୁଁ ସାଙ୍ଗେ ସାଙ୍ଗେ ରକ୍ଷା କରିଥାନ୍ତି। ଦୁଶାସନ ହାତଟା ଖରାପ ହେଇଯାଇଥାନ୍ତା, ତମକୁ ଆଉ ଧରି ପାରି ନଥାନ୍ତା। କିନ୍ତୁ ତମେ କଣ ମତେ ଡାକିଲ? ହେ ଦ୍ୱାରକାଧୀଶ କୃଷ୍ଣ ମତେ ରକ୍ଷା କର। ମୁଁ କଣ ଖାଲି ଦ୍ୱାରକାରେ ଅଛି, ଆଉ କୋଉଠି ନାହିଁ? ବା ସବୁ ଜାଗାରେ ଅଛି। ମତେ ତମେ ସ୍ୱୀକାର କଲନି ସବୁ ଜାଗାରେ, କହିଲ ଦ୍ୱାରକାଧିପତି, ଗୋଟେ ଜାଗାରେ ମତେ କନଫାଇଣ୍ଡ କରିଦେଲ। ତେଣୁ ମୁଁ ତ ଦ୍ୱାରକାରେ ତମେ ସ୍ୱୀକାର କଲ, ତମେ ଯୋଉଠି ସ୍ୱୀକାର କଲ ମୁଁ ସେଇଠୁ ଆସିଲି। ଆଉ ଦ୍ୱାରକାରୁ ଆସିଲା ବେଳକୁ ତ ଡେରି ହେଇଗଲା, ତମକୁ ଟାଣି ଟାଣି ସେ ନେଇ ସାରିଲାଣି, ମୁଁ କିଟା କରିବି?
ହରି ହରି ବୋଲ।
ତେଣୁ ପ୍ରଭୁ ସବୁ ଜାଗାରେ ଅଛନ୍ତି ବୋଲି ଆମେ ଯଦି ସ୍ୱୀକାର କରିବା, ତେବେ କଣ କରିବା? ସବୁ ଜାଗାରେ ପ୍ରଭୁ ଅଛନ୍ତି। ଯାହା କହିବା ଭାବି ଚିନ୍ତି କହିବା। ହଁ, ଧର୍ମ ବାସ୍ତବିକ ଜୀବର ବାସ୍ତବିକ ଧର୍ମ କଣ ପଚାରିଛନ୍ତି। କଥା କହିବାକୁ ଭଗବାନ ତୁଣ୍ଡରେ ଭାଷା ଦେଇଛନ୍ତି। କୁକୁର କଥା କହିପାରିବ? ବିଲେଇ କଥା କହିପାରିବ? ଝିଟିପିଟି ଚ ଚ କରିବ, ଭାବ ପ୍ରକାଶ କରିପାରିବ? କରିପାରିବ ନାହିଁ। ତେଣୁ ମଣିଷ ମୁହଁରେ ଯେହେତୁ ପ୍ରଭୁ କଥା ଦେଇଛନ୍ତି, ଧର୍ମ କଣ? ରସି ଲଗେଇ ବିଷ ଖାଇ ଆତ୍ମହତ୍ୟା କରିବାକୁ ଯାଉଥିବା ଲୋକକୁ ସାନ୍ତ୍ୱନା ବାଣୀ କହି, ଜୀବନ ଦର୍ଶନ ବୁଝେଇ ତା ପ୍ରାଣ ରକ୍ଷା କରିବା ଧର୍ମ।
ହରି ହରି ବୋଲ।
କିନ୍ତୁ ଜଣକୁ କଡା କଥା କହି, ନିଷ୍ଠୁର କଥା କହି ତାକୁ ଆତ୍ମହତ୍ୟା କରିବାକୁ ବାଧ୍ୟ କରିବା ଅଧର୍ମ।
ହରି ହରି ବୋଲ।
ଜୀବର ବାସ୍ତବିକ ଧର୍ମ ବୁଝିପାରିଲ? ମଣିଷ କଥା କହୁଛି, ଯଦି କଡା କଥା କହି ଜଣକୁ ଆଘାତ ଦେଲ ଅଧର୍ମ, ଯଦି କଥା କହି ସାନ୍ତ୍ୱନା ଦେଲ ତାହା ହେଲା ଧର୍ମ। ହେଲା। ଆଉ ଗୋଟେ ଧର୍ମ କେମିତି ପାଳନ? ଏଟା କଥା କହିବାର ଧର୍ମ। ମଧୁର ବିନୟ ବଚନ କହି ତୋଷିବ ପ୍ରାଣୀ ମନ, ଭାଗବତ ଲେଖା ହେଇଛି। ଆଉ ଗୋଟେ ଧର୍ମ କଥା କହୁଛି, ଚିନ୍ତା କରିବା, ଭାବିବା, ଚିନ୍ତନ। ଚିନ୍ତନଟା ବି ଭଗବାନ ଜାଣୁଛନ୍ତି। ପ୍ରତି ମୁହୂର୍ତ୍ତରେ ତମେ କଣ ଚିନ୍ତା କରୁଛ। ତମେ ତା ପୁଅ କାହିଁକି ଡାକ୍ତରୀ ଏଣ୍ଟ୍ରାନ୍ସ ପାଇଲା, ଭବିଷ୍ୟତରେ ଡାକ୍ତର ହେଇଯିବ ବୋଲି ତମ ଘରେ ରୋଷେଇ ବନ୍ଦ। ମଣିଷର ମାନବିକତା କଣ? ଅନ୍ୟ ସୁଖରେ ସୁଖୀ ହବା, ଅନ୍ୟ ଦୁଃଖରେ ଦୁଃଖୀ ହବା। କିନ୍ତୁ ତା ପୁଅ ଡାକ୍ତରୀ ଏଣ୍ଟ୍ରାନ୍ସ ପାଇଲା ଯେ ତମର କାହିଁକି ଦୁଃଖ ଯେ ରୋଷେଇ ହେଇନି ତମ ଘରେ? ନା ତମ ଚିନ୍ତା ବଢିଗଲା, ମୋ ପୁଅ ଚାକିରି ପାଇଲାନି, ତା ପୁଅ ଚାକିରି ପାଇଲା। ତମର ଛଣ ଛପର ଘର, ଖପର ଘର, ତମ ଘର ପାଖରେ ତାର 5 ମହଲା କୋଠା। ତା କୋଠାକୁ ଦେଖିକିରି ତମ ମନ ଦୁଃଖ ହେଲା। ମନଟା ବାହାରେ ଅଛି ନା ଭିତରେ ଅଛି? କଥା କହୁନି, ଉପରେ ମିଠା ମିଠା କିନ୍ତୁ ଭିତରେ ଚିନ୍ତା। ଯାହା ମୁଁ ଚିନ୍ତଇ ମନେ, ତେବେ ଭିତରେ ଅନ୍ୟକୁ ହିଂସା କରିବା କଥା ଚିନ୍ତା କରୁଛ। ତେଣୁ ତମେ ତମର ଶତ୍ରୁ ହେଲ ନା ମିତ୍ର ହେଲ? ଚିନ୍ତାଟା ହଉଛି ଅନ୍ୟକୁ ହିଂସା କରିବାଟା ବିଷକ୍ରିୟା। ତମେ ନିଜେ ଚିନ୍ତା କରି ଅନ୍ୟକୁ ଧର୍ମ କଲ ନା ଅଧର୍ମ କଲ ତା ବିରୁଦ୍ଧରେ ଚିନ୍ତା କରି? ତେଣୁ ସାଲବେଗ କଣ ଲେଖିଥିଲେ ଜାଣିଛ? ମୋହ ମନ ମୋହରି ସେ ନୋହିଲା ରେ,
ମୋହ ମନ ମୋହରି ସେ ନୋହିଲା ରେ,
ମୋ ମନ ମତେ ଭଗାରି ନ ଭଜିଲା ରାମ ହରି,
ମୋ ମନ ମତେ ଭଗାରି ନ ଭଜିଲା ରାମ ହରି,
ଜନମ ଧରି କରି ବୋଇଲା ରେ, ମୋହ ମନ ମୋହରି ସେ ନୋହିଲା ରେ,
ମୋହ ମନ ମୋହରି ସେ ନୋହିଲା ରେ।
ବୋଲ ସଚିଦାନନ୍ଦ ଭଗବାନ। ମୋହ ମନ ମୋହରି ସେ ନହିଲା, ମୋ ମନ ମତେ ଭଗାରି ନ ଭଜିଲା ରାମ ହରି। ରାମ ହରି ନାମ ଭଜିଥିଲେ ମୁଁ ମୁକ୍ତି ମୁଖ୍ୟ ପାଇଥାନ୍ତି। ଇଏ ତା ନାଁରେ କଥା। ଆର ସାହି ପ୍ରଶାନ୍ତ ଏଟା ଖରାପ ଲୋକଟା, ସରପଞ୍ଚରେ ଛିଡା ହେଇ ତାକୁ ଭୋଟ ଦବନି। ତା ଆର ସାହି ଯୋଉ ଦିଗାମ୍ବର ସାହୁ, ତା ବହୁତ ଛୋଟିଆ ଫ୍ରିଜଟା ଆଣିଛି, ତାଙ୍କରେ ଝଗଡା ହଉଛନ୍ତି ପର ନାଁରେ କଥା। ରାମକୃଷ୍ଣ ଭଗବାନଙ୍କ ନାମ ନ ଭଜି ରାମା ଦାମା ସାମା ଆମ ଗାଁର ତାଙ୍କ ନାଁକୁ ଇଏ ସବୁବେଳେ ଚୌପାଟିରେ କଥା ହଉଛନ୍ତି। କହିଲେ ମୋ ମନ ମତେ ଭଗାରି ନ ଭଜିଲା ରାମ ହରି। ବୁଝିପାରିଲ? ତେବେ ଚିନ୍ତନ ଭିତରେ କଣ ହେଲା? ମୁଁ ମୋର ଶତ୍ରୁ ହେଲି। ମୋ ଭିତରେ ବିଷ ଇଞ୍ଜେକ୍ସନ କିଏ ଦେଲା, ମୁଁ ନା ବାହାର ଲୋକ?
ମୁଁ ନିଜକୁ ନିଜେ ନା। ତେଣୁ କଥା କହିବ, ଚିନ୍ତା କରିବ, ପୁଣି ହାତରେ କର୍ମ କରିବ। ଅନ୍ୟର କ୍ଷତି ହେଲା ଭଳି କର୍ମ କେବେ କରିବ ନାହିଁ, ସେଟା ଅଧର୍ମ। ଅନ୍ୟର ଉପକାର କଲା ଭଳି ଯଦି କର୍ମ କରିବ, ତାହା ହେଲା ଧର୍ମ। ତେବେ ଧର୍ମ କଣ ବୁଝିପାରିଲେ? ବାସ୍ତବିକ ଧର୍ମ ପରୋପକାରାୟ ସ୍ୱର୍ଗାୟ। ମହର୍ଷି ମନୁ ଶ୍ରୁତି ଗ୍ରନ୍ଥରେ କଥା କହିଲେ, ପରୋପକାରାୟ ସ୍ୱର୍ଗାୟ ନର୍କାୟ ପରପୀଡ଼ନେ ଅଷ୍ଟାଦଶ ପୁରାଣେଷୁ ବ୍ୟାସସ୍ୟ ବଚନଂ ଦ୍ୱୟಂ। ଅଷ୍ଟାଦଶ ପୁରାଣ ପଢିକିରି ବ୍ୟାସଦେବଙ୍କର ମହର୍ଷି ମନୁ ଏଇ ସିଦ୍ଧାନ୍ତରେ ଉପନୀତ ହେଲେ ଯେ ଅଷ୍ଟାଦଶ ପୁରାଣର ସାର କଥା, ଅନ୍ୟର ଉପକାର କଲେ ସ୍ୱର୍ଗଗତି, ଅନ୍ୟକୁ ନିନ୍ଦା କରି କ୍ଷତି କଲେ, ଅନ୍ୟର ହିଂସା କଲେ ନରକଗତି।
ହରି ହରି ବୋଲ।
ଗ୍ଲାନି ଭବତି ଭାରତ। ମୁଁ ଧର୍ମକୁ ସୁରକ୍ଷା ଦେବା ପାଇଁ ଆସେ। ପୁଣି ଅଷ୍ଟାଦଶ ଅଧ୍ୟାୟରେ କହିଲେ, କଣ କହିଲେ? ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ। ମୁଁ ପିଣ୍ଡ ତତ୍ତ୍ୱ ଆଡକୁ ଯିବି ତ ଶୁଣିବାକୁ ଭଲ ଲାଗିବ, କିନ୍ତୁ ରାତି ପାଇଯିବ। ଧର୍ମ, ଆଖିର ଧର୍ମ ଦେଖିବା, ନାକର ଧର୍ମ ଶୁଙ୍ଘିବା, କାନର ଧର୍ମ ଶୁଣିବା, ଜିଭର ଧର୍ମ ଚାଖିବା, ଚମଡ଼ାର ଧର୍ମ ସ୍ପର୍ଶକୁ ଗ୍ରହଣ କରିବା। ଏଇଟା ବି ଜୀବର ହଉଛି ସ୍ୱଧର୍ମ। ବୁଝିପାରିଲେ? ଏହା ହଉଛି ଜୀବର ସ୍ୱଧର୍ମ। କିନ୍ତୁ ସ୍ୱଧର୍ମ ଭିତରେ ଜୀବ କଣ କରୁଛି? ମିଠା ଖାଇବାକୁ ଭଲ ପାଉଛି, ଜିଭ ଚାଖୁଛି, କଲରା ଭଲ ଲାଗୁନାହିଁ। କିନ୍ତୁ ଭଗବାନ କଣ କଲେ? ଯୋଉଟା ଉପକାରୀ ତାକୁ ପିତା କରିଦେଲେ, ଯୋଉଟା ଅପକାରୀ ତାକୁ ମିଠା।
ହରି ହରି ବୋଲ।
ଭଗବାନଙ୍କର ଟେକ୍ନିକ ଦେଖ। ନିଜ ସ୍ତ୍ରୀ କାଳି ପତଳି, ତା ପାଖରେ ସନ୍ତୁଷ୍ଟ ହେଲେ ଗୃହଲକ୍ଷ୍ମୀ ସିଏ ହେଇଯିବ। ପର ନାରୀ ଗୋରୀ, ତା ପାଖକୁ ଯଦି ମିଛରେ ଗମନ କରି ପାପ କରିବ, ଘରୁ ଧନ ସମ୍ପତ୍ତି ସବୁ ନଷ୍ଟ ହେଇଯିବ। ତେଣୁ ଗୋରୀ ପାଖରେ ରୂପ ରଖିଦେଲେ, କାଳି ପାଖରେ ରୂପ ରଖିଲେନି। ଗୋରୀ ହଉଛି ଅନଳେ ପତଙ୍ଗ ଯେସନ ଧାବନ୍ତି ହୋଇ ଉଦବେଗ, ଭାଗବତ ଲେଖା ହେଇଛି। ଅନଳେ ଯେସନେ ପତଙ୍ଗ, ସୁନ୍ଦରୀ ଏଡେ ସୁନ୍ଦର କରିବ ଯେ ଡେଲି ମରୁଥବ, ଡେଲି ବଞ୍ଚୁଥବ, ଜୀବନ ନର୍କରେ ପରିଣତ ହବ। କିନ୍ତୁ କାଳି ଗାଈ କ୍ଷୀର ମିଠା, କହିଲେ କାଳି ବୋହୁ ଗୃହଲକ୍ଷ୍ମୀ। କିନ୍ତୁ ଭଲ କୋଉଠି ଅଛି? ଗୁଣକୁ କେହି ଚାହାନ୍ତିନି, ରୂପକୁ ଚାହାନ୍ତି। ବୁଝିପାରିଲ ନା କଥା? ଆଖି ରୂପକୁ ଦେଖୁଛି, କାନ ଶବ୍ଦକୁ ଶୁଣିବ, ଭଜନକୁ ଭଲ ପାଉନି, ରିଙ୍ଗା ରିଙ୍ଗା ଗୀତକୁ ଭଲ ପାଉଛି। ରିଙ୍ଗା ରିଙ୍ଗା ଗୀତ ମୁକୁତି ଦବନି, ହରିରାମ କୃଷ୍ଣ ମୁକୁତି ଦବ। କିନ୍ତୁ ମଣିଷ ଚାହୁଁଛି କାହାକୁ? ରିଙ୍ଗା ରିଙ୍ଗା ଗୀତକୁ। ଜୀବର ସ୍ୱଧର୍ମ କେମିତି ଦେଖ, ବୁଝିପାରୁଛ ନା? ଧର୍ମ ସମ୍ପର୍କରେ ଆଲୋଚନା କଲେ ପୁରା ରାତି ପାଇବ, କଥା ସରିବନି। ତେଣୁ ସାଧନା କରି ନିଜ ରୁଚିରେ ବନ୍ଧ ବାଡ଼ ପକେଇ ଦବ। ବୁଝିପାରିଲ? କଲରା ଖାଇବ, ପଢ ଗୀତା ଖା ପିତା, ତେବେ ତୁ ହବୁ ଜଗତ ଜିତା।
ହରି ହରି ବୋଲ।
ତେଣୁ ଭଗବାନ ଭଲଟାରେ ରଖିଦେଇଛନ୍ତି ସ୍ୱାଦ ଖରାପ, କିନ୍ତୁ ମନ୍ଦରେ ରଖିଦେଇଛନ୍ତି ସ୍ୱାଦ ଭଲ। କିନ୍ତୁ ସାଧନା ଯିଏ କରିବ ସିଏ ସ୍ୱାଦିଷ୍ଟ ନହେଲେ ବି ଗୁଣ ବହନ କରିଥିବା ବସ୍ତୁକୁ ଗ୍ରହଣ କରିବ। ବୁଝିପାରିଲ? ଏଟା ସାଧନାର କଥା। ତେଣୁ ଧର୍ମ ଯିଏ ଜାଣିନି, ଧର୍ମ କ୍ଷେତ୍ରକୁ ଯିଏ ଆସିନି, ଗୁରୁ ଦୀକ୍ଷା ଯିଏ ଗ୍ରହଣ କରିନି, ସେ ଶାସ୍ତ୍ର ପୁରାଣ ଯେତେ ପଢିଥାଉ ତା ଦ୍ୱାରା ଧର୍ମ ଅର୍ଜନ ହେଇପାରିବ ନା। ଲୋକ ଅଛନ୍ତି ଭାଗବତକୁ ଆମୂଳ ଚୂଳ ଘୋଷି ଦେଇଛନ୍ତି, କିନ୍ତୁ ଗୁରୁ କରିନାହାନ୍ତି। ତେଣୁ ଓଡ଼ିଶାର ବାୟା ବାବା କଣ ଲେଖିଲେ ଜାଣନ୍ତି? ସକଳ ଶାସ୍ତ୍ରରେ ପ୍ରବୀଣ ନାହିଁ ଗୁରୁରେ ଭକ୍ତି।
ସକଳ ଶାସ୍ତ୍ରରେ ପ୍ରବୀଣ ନାହିଁ ଗୁରୁରେ ଭକ୍ତି।
ବାଞ୍ଝ ଗାଈ ପାଳି ଯେ ସନେ କ୍ଷୀର ପାଇ ନଥାନ୍ତି।
ବାଞ୍ଝ ଗାଈ ପାଳି ଯେ ସନେ କ୍ଷୀର ପାଇ ନଥାନ୍ତି।
କହିଲେ ବାଞ୍ଝ ଗାଈ ପାଳିଥିଲେ ଯେମିତି କ୍ଷୀର ମିଳେନି, ଗୁରୁ ନ କରି ଶାସ୍ତ୍ରକୁ ଯେତେ ପଢିଲେ ଜ୍ଞାନ ମିଳେ, ଜ୍ଞାନ ମୋଟେ। କହିବେ ସକଳ ଘଟେ ନାରାୟଣ ବସନ୍ତି ଅନାଦି କାରଣ। ଭାଗବତ ପଢିଦେଲେ, କହିଲେ ସକଳ ଘଟରେ ନାରାୟଣ ଅଛନ୍ତି, କିନ୍ତୁ ସ୍ତ୍ରୀ ବି କଥା ମାନିଲାନି ବୋଲି ଚାପୁଡ଼ାଟେ ମାରିଦେଲା ନାରାୟଣକୁ ଚାପୁଡ଼ା। ଆଉ କହିକିରି ଲାଭ କଣ? ସକଳ ଘଟେ ନାରାୟଣ ବସନ୍ତି ଅନାଦି କାରଣ। ଭାଗବତକୁ ବୁଝିବା ବଡ କଷ୍ଟ, ଓଡ଼ିଆରେ ସିନା ଲେଖା ହେଇଛି, କିନ୍ତୁ ସ୍ତ୍ରୀ ଭିତରେ ତ ନାରାୟଣ, ସ୍ୱାମୀ ଭିତରେ ନାରାୟଣ। ବେଳେ ବେଳେ ଯୋଉ ଘରେ ଝଗଡା ହଉଛି, କଣ ନାରାୟଣଙ୍କ ସାଙ୍ଗରେ ନାରାୟଣଙ୍କର ଝଗଡା? ପୈତୃକ ସମ୍ପତ୍ତି ଭାଗବଣ୍ଟା ହେଲା, ବଡ ଭାଇ ଆଡେ ହାତେ ଅଧିକା ଚାଲିଗଲା, ସାନ ଭାଇ ତାକୁ ଟାଙ୍ଗିଆଟେ ଧରିକି ତଳା, ବିନା ଯୁଦ୍ଧ ଦେବି ନାହିଁ ସ୍ୱଚକ୍ରେ ମେଦିନୀ। ତେବେ ବଡ ଭାଇ ସାନ ଭାଇ ଭିତରେ ଯୋଉ ହଣା କଟା, କଣ ନାରାୟଣଙ୍କ ସାଙ୍ଗରେ ନାରାୟଣଙ୍କର ହଣା କଟା?
ତେଣୁ ଭାଗବତ ବୁଝିବା ବଡ କଷ୍ଟକର ବ୍ୟାପାର। ଆଉ କେବେ ଡାକିବେ କେବଳ ଭାଗବତ ଚର୍ଚ୍ଚା କରିବା ପାଇଁ। ଆଜି ତ ମୁଁ ଯଜ୍ଞର ବାର୍ତ୍ତା ଦେବାକୁ ଆସିଛି ନା, ତେଣୁ ଭାଗବତ ଚର୍ଚ୍ଚାକୁ ଯଦି କେବେ ସ୍ୱତନ୍ତ୍ର ଭାବରେ ଡାକିବେ, ଆମେ ସେ ସମ୍ପର୍କରେ ଆଲୋଚନା କରିବା। ତେଣୁ ବୁଝିପାରିଲେ ନା? ତେବେ ଭାଇ ଯୋଉ କହିଲେ ଜୀବର ବାସ୍ତବିକ ଧର୍ମ କଣ ନା ମାନବିକତା ଗୁଣକୁ ଆହରଣ କରି ଅନ୍ୟର ସବୁବେଳେ ହିତ କରିବା, ଅହିତ କରିବା ନୁହେଁ। ଏଇଟା ହେଲା ଧର୍ମ। କଣ ପାଇଁ ଜାଣିଛ? ଭାଗବତ ଦ୍ୱାଦଶ ସ୍କନ୍ଦ କିନ୍ତୁ ଗୋଟେ ଧାଡିରେ କହିଦେଲେ ମଣିଷ ଧରା ପୃଷ୍ଠକୁ କଣ କରିବାକୁ ଆସିଛି। ଧନ୍ୟ ଜୀବନ ଏ ଜଗତେ ଯେ ପ୍ରାଣ ଧରେ ପ୍ରାଣୀ ହିତେ,
ଶ୍ରୀ ଗୁରୁ ସତ୍ୟ ସନାତନ ଚୈତନ୍ୟ ଦାତା ପରମ।
ବୋଲ ସଚିଦାନନ୍ଦ ଭଗବାନ। ତେବେ ଜୀବର ସ୍ୱଧର୍ମ କଣ ହେଲା? କହିଲେ ଧନ୍ୟ ଜୀବନ ଏ ଜଗତେ ଯେ ପ୍ରାଣ ଧରେ ପ୍ରାଣୀ ହିତେ। ସେଇ ମଣିଷର ଜୀବନ ଧନ୍ୟ ଯିଏ ଈଶ୍ୱରଙ୍କ ନିର୍ଦ୍ଦେଶକୁ ପାଳନ କରି ଅନ୍ୟର ହିତ କରୁଛି, ପର ଉପକାର କରୁଛି। ବୁଝିପାରିଲା ନା କଥା? ସଂସାରରୁ କିଛି ନେଇଯିବାର ଅଛି କି ବିଧାନ? ଭଗବାନ ନିୟମ କରିଛନ୍ତି କି ସଂସାରରୁ କିଛି ଧରିକିରି ଯିବ? କିନ୍ତୁ ନିୟମ କରିଛନ୍ତି ଦେଇକିରି ଯିବ। ହଁ କି ନାଇଁ? ଅପାସତ କହୁନା, ନେଇକିରି ଯାଇପାରିବ ନା ଦେଇକିରି ଯାଇପାରିବ? ଦେଇକିରି ଯାଇପାରିବ, ନେଇକିରି କିଛି ଯାଇପାରିବ ନାହିଁ। ତେବେ ଧର୍ମ କଣ ହେଲା? ଯଶୋବନ୍ତ ଦାସ ଲେଖିଦେଲେ, ଯାହା ଦେବ ହସ୍ତ ଟେକିରେ କୁମର, ଯାହା ଦେବୁ ହସ୍ତ ତୋଳି, ଦକ୍ଷିଣ ହସ୍ତରେ ଯେ ଧର୍ମ କରିବ ସେ ହେବ ପଥ ସଂଖାଳି
ରେ କୁମର, ସେ ହେବ ପଥ ସଂଖାଳି।
ବୋଲ ସଚିଦାନନ୍ଦ ଭଗବାନ। ଦକ୍ଷିଣ ହସ୍ତରେ ଯେ ଧର୍ମ କରିବୁ ସେ ହେବ ପଥ ସଂଖାଳି। ଦକ୍ଷିଣ ହସ୍ତ ହଉଛି ଦେଲା ହାତ। ହଉ, ଏହା ହେଉଛି ଧର୍ମ।